ରାଜ୍ୟ ସରକାରଙ୍କ ଯୁବ ଓଡ଼ିଶା ନବୀନ ଓଡ଼ିଶାର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ମହାବିଦ୍ୟାଳୟ ସ୍ତରୀୟ ସାଂସ୍କୃତିକ ଦକ୍ଷତା ପ୍ରଦର୍ଶନ ଚାଲୁଥିବା ବେଳେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଲର ପଞ୍ଚାୟତ ଅଧୀନ 10 ମାଣକୂଳ ଶ୍ରୀ ମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 3 ଦିନ ଧରି ଅନୁଷ୍ଠିତ ହୋଇ ଆସୁଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ଆଜି ଉଦଯାପନୀ ଦିବସ। ଏହି ଅବସରରେ ଛାତ୍ରୀମାନଙ୍କ ଦ୍ୱାରା ରଙ୍ଗୋଲି ଓ ଝୋଟିଚିତ୍ର, ନୃତ୍ୟ, ସଙ୍ଗୀତ, ଅଭିନୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। 3 ଦିନ ଧରି ଚାଲୁଥିବା ଉକ୍ତ କାର୍ଯ୍ୟକ୍ରମକୁ ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ ପରିଚାଳନା କରିଥିବା ବେଳେ ନୋଡାଲ ଅଧିକାରୀ ମାଧବ ଚରଣ ବେହେରା, ଅଧ୍ୟାପକ ରବୀନ୍ଦ୍ର କୁମାର କାନୁନଗୋ, ଅଧ୍ୟାପିକା କାଞ୍ଚନ ବାଳା ସେନାପତି, ଅଧ୍ୟାପିକା ଅମିତା ମହାପାତ୍ର, ଅନ୍ନପୂର୍ଣ୍ଣା ପରିଜା, ଶରତ ମହାପାତ୍ର, ଅଭୟ ଆଚାର୍ଯ୍ୟ, ରେଣୁବାଳା ବେହେରା, ମନୋଜ ରାଉତ ପ୍ରମୁଖ ଉପସ୍ଥିତ ରହି ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଗାୟତ୍ରୀ ଆଚାର୍ଯ୍ୟ ପରିଚାଳନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିଲେ।
ଆଜି ପିଲା ସାଇଲେନ୍ସ। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ ଉଦଯାପନୀ ଦିବସ, ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ 2023, ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଅଲ୍ ଓଡ଼ିଶାରେ ପ୍ରତିଟି କଲେଜରେ ପିଲାମାନଙ୍କର ଅନ୍ତର୍ନିହିତ ଯେଉଁ ଗୁଣାବଳୀ ସବୁ ଅଛି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଯେଉଁ ନବୀନ ସରକାର ଏ କାର୍ଯ୍ୟକ୍ରମ କରିଛନ୍ତି, ପ୍ରତିଟି କଲେଜରେ ସୁନ୍ଦର ଭାବରେ ଚାଲିଛି। ଆଜି ଆମର ଏଇ ସାଂସ୍କୃତିକ ଗ୍ରନ୍ଥାପାର ମ୍ୟାଡ଼ାମ ଗାୟତ୍ରୀ ଆଚାର୍ଯ୍ୟ ଏବଂ ତାଙ୍କ ନିକଟରେ ଅଛନ୍ତି କାଞ୍ଚନମାଳା ସେନାପତି ଏବଂ ତାଙ୍କ ନିକଟରେ ଅଛନ୍ତି ଆମ କଲେଜର ଅଧ୍ୟକ୍ଷା ମହୋଦୟା ମେଘମାଳା ସ୍ୱାଇଁ ଏବଂ ମୋ ପାର୍ଶ୍ୱରେ ଅଛନ୍ତି କୋଅର୍ଡିନେଟର। ସମସ୍ତଙ୍କରି ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଚାଲିଛି। ସୁନ୍ଦର ଭାବରେ ଆରମ୍ଭରୁ ଆମର ଆୱାରନେସ୍ ପ୍ରୋଗ୍ରାମ ଚାଲିଥିଲା 3 ଦିନ ଧରି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ମୁଁ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମର ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ ଏଇ ଦାୟିତ୍ୱରେ ଅଛି। ମୋ ସହିତ ସହଯୋଗରେ ଗାୟତ୍ରୀ ଆଚାର୍ଯ୍ୟ ମଧ୍ୟ ଅଛନ୍ତି। ତେଣୁ ସବୁ ପିଲାମାନେ ସୁନ୍ଦର ଭାବରେ ଆମର ଝୋଟି ଏବଂ ଡିବେଟ୍, ଏସେ।
ପୂର୍ବରୁ କାହିଁ ନ ମରିଗଲି? ବାପା ମାଙ୍କୁ
ମାନେ ମୋରି ଭଳିଆ ଯୌତୁକ ରାକ୍ଷସ କି ଲୋଭୀ ଜମା ହୁଅନ୍ତୁ ନାହିଁ। ଗୋଟେ ପଟେ ଦେଖିଲେ ମୋ ଭଉଣୀର ଅବସ୍ଥା, ଆଉ ଗୋଟେ ପଟେ ଦେଖିଲେ କି ମୋ ସ୍ତ୍ରୀର ଅବସ୍ଥା। ଦୟାକରି ମୋ ଭଳିଆ କେବେ ହୁଅନ୍ତୁ ନାହିଁ।
ହଁ, ତମେ କଣ ଏ ବର୍ଷର ସଜବାଜ ହେଇ କୁଆଡ଼େ ବାହାରିଛ କି?
ଆମେ ଟିକେ ଯାଇଥାନ୍ତୁ ମାର୍କେଟ।
କଣ ପାଇଁ?
ମୋ ଭଉଣୀର କିଛିଟା ଜିନିଷ କିଣିଥାନ୍ତି।
ତମ ଘରକୁ ତମେ ଫୋନ କରିଥିଲ? କଣ ପାଇଁ?
ତମେ କୋଉ ହିସାବରେ କହୁଛ ମୁଁ ଘରକୁ କଲ୍ କରିବି? କାଲି ସକାଳ ପାଇଁ ମୋ ଭଉଣୀର ନିର୍ବନ୍ଧ। କୋଉ ହିସାବରେ ମୁଁ କହିବି ମୋ ବାପା ମାଆଙ୍କୁ?
ଟିକେ ରହିଯା। ଧର ତୋ ବ୍ୟାଗ୍। ଏଇ ମୁହୂର୍ତ୍ତରେ ମୋ ଘର ଛାଡ଼ି ଚାଲିଯା। ହେଲେ ଗଲେ କିଛି ନାହିଁ, ଏଇ ମୁହୂର୍ତ୍ତରେ ମୋ ଘର ଛାଡ଼ି ଚାଲିଯା। ଜ୍ୟୋତି।
ଭାଇ।
ତୁ କଣ ଏ ବୟସରେ ପୁଣି ବ୍ୟାଗ୍ ଧରି, ତୋର କଣ ହେଇଛି?
ମତେ ସେମାନେ ମାରିଦେବାକୁ ବସିଲେ ଭାଇ।
ହେଲେ କଣ ପାଇଁ ଜ୍ୟୋତି?
ଯୌତୁକ ନିର୍ଯାତନାରେ।
ଯୌତୁକ ନିର୍ଯାତନା? ମୁଁ ତ 5 ବର୍ଷ ହେଲା ବାହାଘର କଲିଣି, ପୁଣି ଏବେ କି ଯୌତୁକ?
ତମେ ଯୋଉ କହିନଥିଲ କି ଗାଡ଼ି ଦେବ ବୋଲି, ସେ ସେଇ ନିର୍ଯାତନା ଦେଇକିନା ମତେ ଘରୁ ବାହାର କରିଦଉଥିଲେ।
ଘରୁ ବାହାର କରିଦଉଥିଲେ?
ହେଲେ ଭାଇ, ମୁଁ ଏଇ ରହିକିନା ଭାଉଜଙ୍କ ସାଙ୍ଗରେ ସବୁ କାମ କରିବି ଆଉ ତମର ସେବା କରିବି। ମୁଁ ସେଠିକି ଯିବାକୁ ଚାହୁଁନି ନା ସେ ନର୍କକୁ ଯାଇକିନା ମୁଁ ଦଣ୍ଡ ପାଇବାକୁ ଚାହୁଁନି ଭାଇ। ହେଲେ ଭାଇ, ଭାଉଜ?
ଭାଉଜ, ମୁଁ ବିରାଟ ବଡ଼ ଭୁଲ କରିଦେଇଛି ରେ ଜ୍ୟୋତି।
କିଏ ଭୁଲ ଭାଇ?
ଏଇ ଯୌତୁକ ଲୋଭରେ ତୋ ଭାଉଜକୁ ମୁଁ ଘରୁ ତଡ଼ି ଦେଇଛି ରେ ଜ୍ୟୋତି।
ଯୌତୁକ ନିର୍ଯାତନାରେ ତମେ ଭାଉଜକୁ ଘରୁ ବାହାର କରିଦେଇଛ ଭାଇ?
ହଁ।
ପ୍ଲିଜ, ଭାଉଜକୁ ଘରକୁ ନେଇ ଆସ ଭାଇ, ପ୍ଲିଜ।
ହଉ ହଉ, ତୁ କାନ୍ଦେନା, ମୁଁ ତାକୁ ଫୋନ କରୁଛି। ହଁ ଅଞ୍ଜନା, ମୁଁ ମୋ ଭୁଲ ବୁଝିପାରୁଛି। ପ୍ଲିଜ ତମେ ଆମ ଘରକୁ ଫେରି ଆସ।
କି ଭୁଲ କରିବାକୁ ଯାଉଥିଲି? ଯୌତୁକ ଲୋଭରେ ମୋ ଭଳିଆ ରାକ୍ଷସ କେହି ହୁଅନ୍ତୁ ନାହିଁ। ଗୋଟେ ପଟେ ମୋ ଭଉଣୀର ଅବସ୍ଥା, ଗୋଟେ ପଟେ ମୋ ସ୍ତ୍ରୀର ଅବସ୍ଥା। ମୁଁ କ'ଣ କରିବାକୁ ଯାଉଥିଲି?
Smile.
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।